ଦ୍ୱିତୀୟ ଟି-20 ମ୍ୟାଚ୍ ପୂର୍ବରୁ ଭାରତକୁ ମିଳିଛି ତିନୋଟି ଖୁସି ଖବର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ ତିନୋଟି ଖୁସି ଖବର କ'ଣ। ବର୍ତ୍ତମାନ ଇଂଲଣ୍ଡ ଦଳ ଭାରତ ଗସ୍ତରେ ଅଛନ୍ତି, ଯେଉଁଠାରେ କି ଭାରତ ଓ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ଟି-20 ସିରିଜ ଖେଳାଯାଉଛି। ଭାରତୀୟ ଦଳ ପ୍ରଥମ ଟି-20ରେ ଇଂଲଣ୍ଡ ଠାରୁ ଅତି ସହଜରେ ବିଜୟ ହାସଲ କରିଛି। ପ୍ରଥମ ଟି-20ରେ ଇଂଲଣ୍ଡ ଦଳ ବ୍ୟାଟିଂ କିମ୍ବା ବୋଲିଂରେ ଭଲ ପ୍ରଦର୍ଶନ କରିପାରିନଥିଲେ। କେବଳ ଜସ୍ ବଟଲର ଭଲ ପ୍ରଦର୍ଶନ କରିଥିଲେ। ତାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ ମାନେ ରନ୍ ସ୍କୋର କରିବାରେ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଏହାଛଡ଼ା ଇଂଲଣ୍ଡ ଦଳର ବୋଲରମାନେ ମଧ୍ୟ କିଛି କମାଲ ଦେଖାଇ ପାରିନଥିଲେ। ଭାରତୀୟ ଦଳର ଯୁବ ଓପନର ଅଭିଷେକ ଶର୍ମା ପ୍ରଥମ ଟି-20ରେ ଇଂଲଣ୍ଡ ଦଳର ହୋସ ଉଡ଼ାଇ ଦେଇଥିଲେ। ପାଞ୍ଚଟି ଟି-20 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0 ଆଗରେ ଅଛି। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ 25 ଜାନୁଆରୀରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ଏହି ସମୟରେ ଇଂଲଣ୍ଡ ଦଳ କାଉଣ୍ଟର ଆଟାକ୍ କରି ସିରିଜ ପ୍ରତ୍ୟାବର୍ତ୍ତନ କରିବା ଉଦ୍ଦେଶ୍ୟରେ ପଡ଼ିଆକୁ ପ୍ରବେଶ କରିବ। ତେବେ ଭାରତୀୟ ଦଳ ମଧ୍ୟ 2-0ରେ ଆଗରେ ରହିବାକୁ ଚେଷ୍ଟା କରିବ। ଏହିଭଳି ପରିସ୍ଥିତିରେ ପ୍ରଶଂସକମାନେ ଦ୍ୱିତୀୟ ଟି-20ରେ ଏକ ରୋମାଞ୍ଚକ ମୁକାବିଲା ଦେଖିବାକୁ ଅପେକ୍ଷା କରିଛନ୍ତି। କିନ୍ତୁ ଏହି ଟି-20 ମ୍ୟାଚ୍ ପୂର୍ବରୁ ଭାରତକୁ ତିନୋଟି ଖୁସି ଖବର ମିଳିଛି। ଆସନ୍ତୁ ଜାଣିବା ସେ ତିନୋଟି ଖୁସି ଖବର କ'ଣ। ପ୍ରଥମ ଖୁସି ଖବର ହେଲା ଏମ୍.ଏସ୍. ଧୋନିଙ୍କ ବିଷୟରେ। ଏମ୍.ଏସ୍. ଧୋନି ଦ୍ୱିତୀୟ ଟି-20 ମ୍ୟାଚ୍ ଦେଖିବା ପାଇଁ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ଏମ୍.ଏସ୍. ଧୋନି ଆଇପିଏଲରେ ଚେନ୍ନାଇ ପାଇଁ ଖେଳନ୍ତି ଏବଂ ଏହା ତାଙ୍କର ହୋମ ଗ୍ରାଉଣ୍ଡ। ଏହିଭଳି ପରିସ୍ଥିତିରେ ଧୋନିଙ୍କୁ ଏହି ମ୍ୟାଚ୍ ଉପଭୋଗ କରୁଥିବାର ପଡ଼ିଆରେ ଦେଖିବାକୁ ମିଳିବ, ଯାହା ପ୍ରଶଂସକମାନଙ୍କ ପାଇଁ ଖୁସି ଖବର। ଦ୍ୱିତୀୟ ଖୁସି ଖବର ହେଲା ମହମ୍ମଦ ସାମି ଦ୍ୱିତୀୟ ଟି-20 ମ୍ୟାଚରେ ଖେଳିବେ। ତୃତୀୟ ଖୁସି ଖବର ହେଲା ଅର୍ଶଦୀପ ସିଂ ଟି-20ରେ 97ଟି ୱିକେଟ୍ ନେଇଛନ୍ତି। ସେ ଆଉ ତିନୋଟି ୱିକେଟ୍ ନେଲେ ସେଞ୍ଚୁରୀ ପୂରଣ କରିବେ। ତେବେ ଅର୍ଶଦୀପ ସିଂ ଏହା କରିବାରେ ଭାରତର ପ୍ରଥମ ବୋଲର ହେବେ।